ଜୟ ମା ଶାରଳା, ଜୟ ମା ଶାରଳା।
ତ ଦେଖନ୍ତୁ, ଏଠି ଆକ୍ଚୁଆଲି ବାବା ମୋତେ କିଛି କହୁଥିଲେ, ତ ବାବାଙ୍କର ମୋର ଏଠି ଆମେ କଥା ହେଉଥିଲୁ ମନ୍ଦିର ଭିତରେ। ବାବା ଏଠି ବସିଛନ୍ତି ଦେଖନ୍ତୁ। ତ ଏଠି ବି ମାଆଙ୍କ ଦର୍ଶନ କରିନିଅନ୍ତୁ। ମୁଁ ଦୂରେଇକି ଟିକେ ଆସିଥିଲି ଦର୍ଶନ କରିବା ପାଇଁ, ତ ଏଠି ବି ଦର୍ଶନ କରିନିଅନ୍ତୁ ମାଆଙ୍କର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଯାହା ପ୍ରମିସ୍ କରିଥିଲି ସେଇଟା ପୁରା କରିଦେଲି। ମାଆଙ୍କ ଦର୍ଶନ କରିବାର ଥିଲା, କରେଇଦେଲି। ତ ଏବେ ଚାଲନ୍ତୁ ଯିବା। ଆରେ କିଆଡ଼କୁ ନା, ଆରେ ପୁରା ପୁଅ ପିଲା ଭଳିଆ ଦେଖାଯାଉଛ। ତ ଜାପିଦିଙ୍କର ମୋର ବାହାରିଛୁ ଗୋରଖନାଥ ଯିବୁ। ମୁଁ ଶୁଣିଲି, ନ୍ୟୁଜ୍ରେ ଶୁଣିଲି ଯେ 8 ତାରିଖରୁ ଲକଡାଉନ୍ ହେଇଯିବ, କାଳେ ହେଇଯିବ କିଛି, ସବୁ କିଛି ଲକଡାଉନ୍ ହେଇଯିବ, ସଟ୍ଡାଉନ୍ ହେଇଯିବ। ସେଇ ଲାଗି ମୁଁ ବାହାରିଛି ଭଗବାନଙ୍କ ପାଖରେ ଟିକେ ଦର୍ଶନ କରିନିଏ, ଆଉ ସେ ମୋର ଲକଡାଉନ୍ ସାରା ହିଁ ପଳେଇବ, କାରଣ ମୁଁ ଭଗବାନଙ୍କ ଦର୍ଶନ ନ କଲେ ମୋତେ ଭଲ ହିଁ ଲାଗେନି। ଭଏସ୍ ହେଉନି ଭଲ। ତ ମୁଁ ଠାକୁରଙ୍କ ଦର୍ଶନ କରି ପଳେଇ ଆସେ, ଆପଣମାନଙ୍କୁ ବି ଦେଖେଇବି ଗୋରଖନାଥଙ୍କ ଦର୍ଶନ। ତ ମୋ ସହିତ ଥାଆନ୍ତୁ, ତ ଷ୍ଟେ ଟ୍ୟୁନ୍। ନାଇଁ ତ ଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋରଖନାଥରେ। ସେ ଗୋରଖନାଥଙ୍କ ପାଇଁ ଫୁଲ, ଦୀପ। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ତ ଆମେ ଦର୍ଶନ ନ କରିକି ଆଗ ଆସିଲୁ, ମାନେ ସେଇ ସାଇଡ଼ରୁ ଆସିଲୁ। ତ ଦୀପ ନେଇଯିବା, ଭୋଗ ନେଇଯିବା, ତାପରେ ଯିବା ଠାକୁରଙ୍କ ପାଖକୁ ଦର୍ଶନ କରିବା। ମୁଁ ତମତେ ଭୋଗଟେ ଦିଅ, ଏଇଠି ପଇସା ରଖିଛି।
ହ୍ୟାଲୋ।
ଯାତ୍ରୀ, ସେ 20 ଟଙ୍କାଟେ ଦିଅ, 20 ଟଙ୍କାଟେ ଦିଅ, ମୁଁ ଦକ୍ଷିଣାଟା ଦେବି।
ଦିଟା ଭାଇ କେତେ ଟଙ୍କା ହେଲା?
80 ଟଙ୍କା।
ଗୋଟେ ଦିଅ, ଗୋଟେ ଦିଅ।
80 ଟଙ୍କା, 20 ଟଙ୍କା ନା?
20 ଟଙ୍କା ସେଇଟା।
ଓହୋ।
ଦିଅ 10 ଟଙ୍କା। ଦୁଇଟା 10 ଟଙ୍କା ନହେଲେ ଦଉନ, ଏଇ 10 ଟଙ୍କାଟା ନେଇଯାଅ। ଭଲ ଭଲ 10 ଟଙ୍କା ଦିଟା ଦିଅ।
ତମେ ଧରିଛ ଗୋଟେ 10 ଟଙ୍କା।
ଇ ସେଇ ଦେଲେ ଫେରେଇଲେ ଭଲ 10 ଟଙ୍କାଟା ନୁହଁ ଇଏ। ଧର ଧର, ଦକ୍ଷିଣାଟା ଦବ।
କ'ଣ ଏଇ କହିଲେ ରହିଲି।
ଏଠି ଜାପିଦି ଆକ୍ଚୁଆଲି ଫୋନ୍ଟା ଧରିଥିଲେ, ମୁଁ ତାଙ୍କୁ କହିଥିଲି ସୁଟ୍ କରିବା ପାଇଁ। ହେଲେ ସେ ଯେହେତୁ ତାଙ୍କର ବର୍ଷିକିଆ ଯାଏନି ବୋଲି ସେ ଠାକୁରଙ୍କ ପାଖକୁ ସାମ୍ନାକୁ ଯିବେନି, ସେଥିଲାଗି ସେ ମୋର ଦୂରରୁ ହିଁ ଏମିତି ସୁଟ୍ କରିଥିଲେ। ତ ଦେଖନ୍ତୁ, ମୁଁ ଦେଖାଉଛି। ଦୀପ ନେଇକି ଯାଉଥିଲି। ଏଇଟା ଆକ୍ଚୁଆଲି ଘରୁ ଦୀପ ଆଣିଥିଲି ଆଉ ଏଠୁ ବି ଦୀପ ନେଇଛି, କାରଣ ଦୀପ ବହୁତ ଜଣଙ୍କର ଥିଲା ସମସ୍ତଙ୍କ ନାଁରେ ଜାଳିବା ପାଇଁ।
ହେଇଛି ନା ହେଇନି ରେ? ଦେଖିବି ପୁଣି।
ଏଠି ବି ସେମିତି ପୁରା ହେଇଛି। ଜାପିଦି ଦୂରରୁ ହିଁ ଏଇଟା ସୁଟ୍ କରୁଛନ୍ତି।
ଏଠି ଫାଇନାଲି ମୁଁ ବାବାଙ୍କ ଦର୍ଶନ କରି ନେଉଛି ସମସ୍ତଙ୍କର। ତ ଏଠି ଦର୍ଶନ କରନ୍ତୁ, କାରଣ ବ୍ୟାରିକେଡ଼ ସେପଟକୁ କାହାକୁ ବି ଆଲାଉ ନାହିଁ। ଏଠି ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ, ଗୋରେଖନାଥ ବାବାଙ୍କୁ। ଆଉ ସମସ୍ତେ କହୁଛନ୍ତି ଜୟ ବାବା ଗୋରେଖନାଥ। ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ବି କରନ୍ତୁ, ସରି, ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଦେଖିନିଅନ୍ତୁ, ଦର୍ଶନ ବି କରନ୍ତୁ।
ମାନେ ମୋ ଭୋଗ ଥିଲା।
କେଇଟା ଭୋଗ କହ?
50 ଟଙ୍କାର ଆଣିଥିଲି।
ହଁ, ନିଅ, 50 ଟଙ୍କା ଭୋଗ ନିଅ। କୋଉଟା, ଏଇଟା?
ହୁଁ, 50 ଟଙ୍କିଆ ତ ମୁଁ ନାଇଁ, ଏଇ ଯୋଉ ଗ୍ରୀନ୍ କଲର୍ ଅଛି ତା ଦେହରେ, ସେଗୁଡ଼ା।
ଆଉ ଭୋଗ ରହିଲା।
ଜାପିଦି।
ସମସ୍ତେ ଦେଖିପାରୁଥିବେ, ମୁଁ ଗୋରେଖନାଥ ମନ୍ଦିରରୁ କେତେ ଦୂରରେ ବସିଛନ୍ତି ଏଠି ଜାପିଦି, କାରଣ ସେ ଦର୍ଶନ କରିବେନି ବୋଲି।
ଆରେ, ଗାଡ଼ି ଚାବି ଧରିଛ?
ଦେଖନ୍ତୁ, ଏଠି ବସିଛନ୍ତି ଆଉ ପୁରା କହିବେ ନା, ପୁରା ପୁଅ ପିଲାଙ୍କ ଟାଇପ୍ର ଦେଖାଯାଉଛନ୍ତି ନା?
ଆମ ଟୋକାଟା ଇଏ।
ଦେଖନ୍ତୁ, ସେଇ କ୍ୟାପ୍ ଆଉ ସେ ଜ୍ୟାକେଟ୍ ସବୁ କିଛି ପୁଅ ପିଲାଙ୍କ ଭଳିଆ ଦେଖାଯାଉଛନ୍ତି।
ଆଗ ପୁରା
ଜରି ଦେଇଥିଲେ ଜରିରେ ପୁରେଇବାକୁ ନା ଦିଏ ଭୋଗ ଜରିରେ ପୁରା ହେବ।
ଚଢ଼େଇ ବିଭୂତି।
ଏଇଟା ହେଲା ବାବାଙ୍କ ବିଭୂତି।
ତ ଶାନ୍ତିରେ ଦର୍ଶନ ବି ହେଇଗଲା, ସବୁ ହେଇଗଲା। ତ ଆପଣମାନେ ଦର୍ଶନ କଲେ ନା? ତ ବଢ଼ିଆ ସେ ବି ମୁଁ ଆପଣମାନଙ୍କୁ ହିଁ ଦର୍ଶନ କରାଉଥିଲି, କାରଣ ଫୋନ୍ ଆଲାଉ ନା, ସେମାନେ ମନା କଲେ ଯେ ଭିଡ଼ିଓ କି ଫଟୋ କିଛି ବି ଉଠେଇ ହେବନି। ତ ସେଥିଲାଗି ମୁଁ ଯେତିକି କରିଛି, ତ ସେତିକିରେ ସମସ୍ତେ ଟିକେ ଖୁସି ହେଇଯାଅ। ଯିଏ କହିବି ମୋ ବୟଫ୍ରେଣ୍ଡ। ତ ଚାଲନ୍ତୁ ବେଢ଼ା ଦର୍ଶନ କରିବା। ବେଢ଼ା ଦର୍ଶନ କରିବେନି କହୁଛନ୍ତି ନା, ମୁଁ କିଛି ଦର୍ଶନ କରିବିନି।
ନା, ଆମେ ଦର୍ଶନ।
ହଉ, ଆଉ ଚାଲନ୍ତୁ, ମୋ ସହିତ ବେଢ଼ା ଦର୍ଶନ କରିବେ। ଆମର ସରିଗଲା ଦର୍ଶନ, ତ ଏବେ ଷ୍ଟାର୍ଟ ହେବ ଫଟୋ ସେସନ୍। ତ ଆମେ କ'ଣ ଫଟୋ ଉଠେଇଲୁ, ଯଦି ହୁଏ ଦେନ୍ ମୁଁ ଭିଡ଼ିଓରେ ଦେବି, ଅଦରୱାଇଜ୍ ମୋ ଇନଷ୍ଟା ଫଲୋ କରିପାରିବେ, ଲିଜୁ ମାନସିନୀ ନା ପ୍ରିନ୍ସ ଲିଜୁ, ପ୍ରିନ୍ସ ଲିଜୁ କିମ୍ବା ଲିଜୁ ମାନସିନୀ, ଦୁଇଟା ଭିତରେ ଗୋଟେ କେଉଁଟା ମୋର ନିଜର ବି ମନେ ନାହିଁ। ଆଉ ମୋ ଫେସବୁକ୍ ଆଇଡ଼ିକି ବି କ'ଣ କରିବି, ଫଲୋ କରିବେ।
ଫଲୋ, ସେୟାର, କମେଣ୍ଟ।
ତ ମୋ ଫେସବୁକ୍ରେ ବି ଏତେ ଆକ୍ଟିଭ୍ ରୁହେନି, ତ ବେଷ୍ଟ ହେବ ଆପଣ ଇନଷ୍ଟାରେ ଫଲୋ ମାରିବେ, ତ ଫଟୋ ବି ଦେଖିପାରିବେ। ଆଉ ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ସିଏ ସିଓର ସବସ୍କ୍ରାଇବ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍, ବାସ୍ ଲାଇକ୍ କରିବେ, ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆରେ, ଏଇପଟେ ଭଲ ଆସୁଛି, କ୍ଲିୟର୍ ଆସୁଛି, ସେପଟେ ଅନ୍ଧାରି ଆସିଥିଲା। କେଡ଼େ ସୁନ୍ଦରୀ ଟୋପି ପିନ୍ଧିକି ଆସିକି ସବୁ ସୁନ୍ଦରତା ନଷ୍ଟ କରିଦେଉଥିଲା। କେଡ଼େ ସୁନ୍ଦର ଏଇଟା!
ସତେ ନା?
ୟେସ୍। ଆଉ ମୋ ଇୟରିଙ୍ଗସ୍ କେମିତି ଅଛି ବି କହିବେ।
ଓ ମାଇ ଗଡ୍, ଏଇଟା ଆମେ ଆଣିଥିଲେ ମେଳାରୁ, ମୀନା ବଜାର।
ୟେସ୍, ମେଳାରୁ। ଆଉ ମୋ ବୋଉ ଚଏସ୍ ଥିଲା। ଜାପି, ତମ ଚଏସ୍ ଥିଲା ଏଇଟା? ହଁ, ବୋଉ ଜାପିଦିଙ୍କ ଚଏସ୍ରୁ ମାନିଥିଲି, କାରଣ ମୋତେ ସବୁବେଳେ ସମସ୍ତଙ୍କ ଚଏସ୍ରେ ପିନ୍ଧିବାକୁ ଭଲ ଲାଗେ। କେବଳ ମାନେ ଖାଇବାଟା ନିଜ ଚଏସ୍ରେ ଭଲ ଲାଗେ, ହେଲେ ପିନ୍ଧିବାଟା ଯାହା ବି କିଛି ହଉ, ମୁଁ ମାନେ ସମସ୍ତଙ୍କ ଚଏସ୍ଟା ହିଁ ମୋତେ ଭଲ ଲାଗେ। ଚପଲ ତମେ ଆଣିଥିଲ? ଚପଲ ଆଣିଥିଲ? ମୁଁ ବି ତ ଆଣିନି। ମାଛ ମାନେ ସାଂଘାତିକ ମାଛ, ବଢ଼ିଆ ବଢ଼ିଆ ମାଛ, ଖାଲି ମାନେ ବିଜି ବିଜି ମାଛ ଏଠି। ତ ଏଇଠିକି ଆମେ ପଳେଇ ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପ୍ଲେସ୍ଟା। ଏଇଠି ଫଟୋ ଉଠେଇବାକୁ ପଳେଇ ଆସିଛୁ।
ମୋ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ସେ ଜାଗାଟା କେତେ ସୁନ୍ଦର ହେଇଛି।
ଏଇଟା ପଛ ପଟଟା।
ହଁ, ଏଇଟା ଆକ୍ଚୁଆଲି ପଛ ପଟଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସେ ମାଛ ଦେଖ।
କାଇଁ ମାଛ? ଇସି, କି ମାଛ! ଓ ମାଇ ଗଡ୍! କ'ଣ ପକେଇଦେଲେ ସବୁ ଛିନ୍ ଛିନ୍ ପଳେଇବେ ନା। ଇସି।
ଟ୍ରାଏ କରିବା କି?
କ'ଣ ପକେଇବା? ସେପଟେ ସେ ପକେଇଲେଣି ଯୋଉ ଖଇ।
ଆମେ ଉଖୁଡ଼ା ପକେଇଦେବା।
ଆମର ଅଛି ଉଖୁଡ଼ା, ଦିଅ ତ।
ୟେସ୍।
ଗାଡ଼ି ଯାଇ ପଡ଼ିଯିବ ବାଗେଇକି।
ଦେଖ କେମିତି ଖାଇଗଲାଣି ସବୁ।
ଇସ୍। ଦେଖା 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 ଟିକେ।
50 ଟଙ୍କା ଦେବା।
ଏଇ 100 ଟଙ୍କାର ଧରିଲ, ଏପଟୁ କଣ ଚିରିଯିବ, ଜରି ଚିରିଯିବ।
ଦେଖିଲୁ, ସବୁ ଧୂଆଁ କରିଦେଲୁ ଗୋଟେ ସେକେଣ୍ଡରେ। ଏକ ଏକ ଏକ, ସେ ମାଛଟା କେମିତି ଖାଉଛି ଦେଖ। ଏ ଏ ଏ ଏ ଏ।
ଖାଇଦେଲା। ସେ ମାଛଟାକୁ ମିଳୁନାହିଁ, ସେ ପଳେଇଲା ସିଆଡ଼େ ଆଁ କରି କରି।
ଦେଖ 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 ଦେଖ, ଛୁଆ ଗୁଡ଼ାକ।
ସେପଟେ କେତେ ଦେଖିଲ, ସେପଟେ ଖାଲି ବଡ଼ ବଡ଼ ଗୁଡ଼ାକ। ସି, ଏ ବଡ଼ ହେଲେ ମତେ ଖାଇଯିବେନି ତ?
ଆଉ ଚାଇନା କୋଉ ଗୁଡ଼ାକ ପରା।